Students, welcome to iNext Education. ପିଲାମାନେ, ଆଜି ଆମେ ଦେଖିବା ଯେ OSSC ରେ ଆପଣମାନେ ଜାଣିଛନ୍ତି ଯେ ବହୁତ ଗୁଡ଼ାଏ ଫର୍ମ ବାହାରି ସାରିଲାଣି ବର୍ତ୍ତମାନ ସୁଦ୍ଧା ଏବଂ ତାର ଏକ୍ଜାମ ଡେଟ୍ ମଧ୍ୟ କିଛି କିଛିର ଆସିଗଲାଣି। ତେଣୁ ଆଉ ମଧ୍ୟ ସେମିତି ଏକ୍ଜାମ ଡେଟ୍ ଆସିଛି। ତ ରିସେଣ୍ଟଲି ବର୍ତ୍ତମାନ ଆମେ ଜାଣିଥିବେ ଯେ ଆଡମିଟ୍ କାର୍ଡ ଇସ୍ୟୁ ହେଇସାରିଛି। ଆପଣଙ୍କର ହେଲା ହେଉଛି BSSO ର ଆଡମିଟ୍ କାର୍ଡ ଛାଡ଼ି ଦେଇଛି। ତ ବର୍ତ୍ତମାନ ସୁଦ୍ଧା ଆପଣମାନେ ଯଦି ଡାଉନଲୋଡ୍ କରିନାହାନ୍ତି, ତ ଡାଉନଲୋଡ୍ କରିନିଅନ୍ତୁ। ଲିଙ୍କ ମୁଁ ଡେସ୍କ୍ରିପସନରେ ଆଭେଲେବୁଲ କରିଦେଇଛି, ଯୋଉଟାକି BSS ର ଆପଣ ଡାଉନଲୋଡ୍ କରିପାରିବେ ଆପଣଙ୍କର ଆଡମିଟ୍ କାର୍ଡ, ଯୋଉଟାକି ଆପଣଙ୍କର ନେକ୍ସଟ ମନ୍ଥରୁ 3 ତାରିଖରୁ ଷ୍ଟାର୍ଟ ହେଉଛି। ତେଣୁ ପିଲାମାନେ ଏବେ ହିଁ ଯାଇ ଚେକ୍ କରିନିଅନ୍ତୁ। ଆଉ ପିଲାମାନେ ଜାଣିଛନ୍ତି, ବହୁତ ଗୁଡ଼ାଏ ଫର୍ମ ଆଗକୁ ମଧ୍ୟ ଫର୍ମ ଆପ୍ଲାଏ କରିଥିଲେ, ଯେମିତିକି ଆପଣଙ୍କର ହେଉଛି ଗୋଟେ ଇନଭେଷ୍ଟିଗେଟର, ତାପରେ ଜୁନିୟର ଏକ୍ଜିକ୍ୟୁଟିଭ, ତାପରେ ୱେଲଫେୟାର ଏକ୍ସଟେନସନ ଅଫିସର। ତ ଏଗୁଡ଼ିକର ମଧ୍ୟ ଧୀରେ ଧୀରେ ସବୁ ଏକ୍ଜାମ ଡେଟ୍ ଆନାଉନ୍ସମେଣ୍ଟ ହେଇଗଲାଣି। ତେଣୁ ଆଜି ଆମେ ସେ ବିଷୟରେ ଡିସ୍କସନ କରିବା ପିଲାମାନେ। ତ ପିଲାମାନେ, ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ଯଦି ସବସ୍କ୍ରାଇବ କରିନାହାନ୍ତି, ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା କି ପିଲାମାନେ ମଧ୍ୟ, ଆପଣଙ୍କର ସାଙ୍ଗମାନେ ମଧ୍ୟ ଇନଫର୍ମେସନ ପରଫେକ୍ଟଲି ପାଇପାରିବେ। ଓକେ ପିଲାମାନେ, ତେଣୁ ଆମର ଅନ୍ୟ ଏକ ଚ୍ୟାନେଲ ଅଛି ପିଲାମାନେ, ପ୍ରୟାସ କମ୍ପିଟେଟିଭ ପଏଣ୍ଟ। ତାର ଲିଙ୍କ ମୁଁ ଡେସ୍କ୍ରିପସନରେ ଆଭେଲେବୁଲ କରାଦେଇଛି। ସେ ଚ୍ୟାନେଲକୁ ମଧ୍ୟ ଭିଜିଟ୍ କରନ୍ତୁ। ସେଠାରେ ଆପଣ କମ୍ପିଟେଟିଭ ଜବ୍ ପ୍ରିପାରେସନ ପାଇଁ ବହୁତ ଗୁଡ଼ାଏ କ୍ଲାସେସ୍ ଆଭେଲେବୁଲ ରହିଛି ଏବଂ ଆଗକୁ ମଧ୍ୟ କ୍ଲାସେସ୍ ଚାଲୁ ରହିଛି ସେଠି ଆସିବାର। ଏବଂ ପିଲାମାନେ, ଆମର ଟେଲିଗ୍ରାମ ଗ୍ରୁପ ମଧ୍ୟ ଜଏନ୍ କରିଯାଆନ୍ତୁ। ସେଠାରେ ଡେଲି କରେଣ୍ଟ ଆଫେୟାର୍ସ ପ୍ରୋଭାଇଡ କରାଯାଉଛି ଏବଂ ଡେଲି MCQs ମଧ୍ୟ ପାର୍ଟିସିପେଟ୍ ମଧ୍ୟ ଏଠି କରିପାରିବେ, ଯଦ୍ୱାରା କି ଆପଣଙ୍କର ଇମ୍ପ୍ରୁଭମେଣ୍ଟ ହେବ। ତେଣୁ ପିଲାମାନେ, ଏବେ ହିଁ ଜଏନ୍ କରିନିଅନ୍ତୁ। ଲିଙ୍କ ଡେସ୍କ୍ରିପସନ ବକ୍ସରେ ଆଭେଲେବୁଲ ଅଛି। ଆଉ ପିଲାମାନେ, ରିସେଣ୍ଟଲି ଧର କ'ଣ କ'ଣ ଜବ୍ ବାହାରିଛି ଜାଣିପାରୁନାହାନ୍ତି, ତ ଏଠି I button ଏଇ ସାଇଡ୍ରେ ଥିବେ ଦେଖିବେ। I ବଟନରେ କ୍ଲିକ୍ କରନ୍ତୁ, ଅଲ୍ ଗଭର୍ଣ୍ଣମେଣ୍ଟ ଜବ୍ ବୋଲି ଲେଖା ହେଇଥିବ। ସେଥିରେ ଆପଣମାନେ ଜାଣିପାରିବେ ଯେ ଆକ୍ଚୁଆଲି ରିସେଣ୍ଟଲି କ'ଣ କ'ଣ ଫର୍ମ ସବୁ ବାହାରିଛି ଏବଂ ତାର ଡେଟ୍ ମଧ୍ୟ ଅଛି। ଓକେ ପିଲାମାନେ, ବର୍ତ୍ତମାନ ଦେଖିବା ଆମେ ଏକ୍ଜାମିନେସନ ସ୍କେଡ୍ୟୁଲ ଯୋଉ ଆସିଛି OSSC ତରଫରୁ। ସ୍ପେଶାଲି ମୁଁ ଏଟା ଦେଖାଉଛି ଆପଣମାନଙ୍କୁ। ତ schedule of recruitment examination conducted in month of December 2022. ଦେଖିବା ଯେ କୋଉ କୋଉ ଏକ୍ଜାମିନେସନ ହଉଛି ଆପଣଙ୍କର। ପୁରା ଟେଣ୍ଟାଟିଭ ଦିଆହେଇଛି ଯେ ହେବାର ଚାନ୍ସେସ୍ ରହିଛି। ଟେଣ୍ଟାଟିଭ ସ୍କେଡ୍ୟୁଲ ଏକ୍ଜାମିନେସନ ଡିସେମ୍ବର 2022ରେ ଆପଣଙ୍କର ଇନଭେଷ୍ଟିଗେଟର ଫର୍ମ ପକାଇଥିବେ, ଏବେ ରିସେଣ୍ଟଲି କହୁଥିଲି, ଯୋଉଟା କି ମେନ୍ ରିଟିନ୍ ଏକ୍ଜାମିନେସନ। ଇଏ ଆପଣଙ୍କର ହେଲା ହଉଛି 14 ଡିସେମ୍ବର। ଦେଖନ୍ତୁ, ଇନଭେଷ୍ଟିଗେଟର ଆପଣ ରିସେଣ୍ଟଲି ଫର୍ମ ଆପ୍ଲାଏ କରିଥିଲେ, ଆପଣ ରିସେଣ୍ଟଲି ଫର୍ମ ଆପ୍ଲାଏ, ତ ୟାର ପ୍ରିଲିମିନାରୀ ହେଇନାହିଁ, କିନ୍ତୁ ମେନ୍ ଆସିଗଲାଣି। ପ୍ରିଲିମିନାରୀ ଏକ୍ଜାମିନେସନ ତ ହେଇନାହିଁ, ତ ମେନ୍ ରିଟିନ୍ ଏକ୍ଜାମିନେସନ କେମିତି ହେଇଗଲା? ସେଥିପାଇଁ ସେ ଆଉ ଗୋଟେ ମଧ୍ୟ ନୋଟିସ ଦେଲେ ଯେ ଏଇଟା ଆକ୍ଚୁଆଲି ଭୁଲରେ ରଙ୍ଗଲି ସେ main written examination ଲେଖିଦେଇଛନ୍ତି, ପ୍ରିଲିମିନାରୀ ଏକ୍ଜାମିନେସନ ଲେଖିବା କଥା। ସେଥିପାଇଁ ଆଉ ଗୋଟେ ସେମିତି ନୋଟିସ ଏଇଟା ଆପଣ ଦେଖିପାରୁଥିବେ ଯେ ଏଇଟା ଆପଣଙ୍କର ଦେଖନ୍ତୁ, ଆଡଭର୍ଟାଇଜମେଣ୍ଟ ନମ୍ବର କ'ଣ ଅଛି? 5928। ଏଇଟା ଆପଣଙ୍କର ଅଛି 5928। ନେକ୍ସଟ ଆମେ ଦେଖିବା, ଏଇଠି ଦେଖନ୍ତୁ, ସେମିତିକା ଅଛି 5928। ଠିକ ଅଛି, ତ ସେମ୍ ଆଡଭର୍ଟାଇଜମେଣ୍ଟ ନମ୍ବର। ତ ସେ କହୁଛି, ଏଇଟା ହଉଛି ଆଜିର ନୋଟିସ ଯେ it is inform all the concerned that word main written examination is mentioned in the column exam type. Exam type ଏଠି ଲେଖା ହେଇଛି, exam type ଏଠି main written examination ଲେଖା ହେଇଛି, ମେନସନ କରାହେଇଛି। For the investigator, for କୋଉ ଫର୍ମ ବି ଏଠି ଦେଇଦେଲା, post name investigator, advertisement number ମଧ୍ୟ ଏଠି ଦେଖିପାରିଲେ। May be read as, ତାକୁ ଏଇଟା କଣ ପଢିବା ନା ପ୍ରିଲିମିନାରୀ ଏକ୍ଜାମିନେସନ ବୋଲି କୁହାଯାଉଛି। ତ ସେଇଟା ହଉଛି ଆକ୍ଚୁଆଲି ମେନ୍ ରିଟିନ୍ ଏକ୍ଜାମିନେସନ ନୁହଁ, ସେଟା ହେଲା ହଉଛି ପ୍ରିଲିମିନାରୀ ଏକ୍ଜାମିନେସନ। ତାପରେ ଗଲା ଆଉ ଯାହା ବି ଅଛି ଅନଚେଞ୍ଜ, ତାମାନେ ଆଉ ସବୁ ଫିକ୍ସଡ, ଆଉ କିଛି ବି ଚେଞ୍ଜ ହବ ନାହିଁ। ତା ମାନେ ଆମେ ଜାଣିଲେ ଇନଭେଷ୍ଟିଗେଟର ଏକ୍ଜାମିନେସନ ଡେଟ୍ ଆସିଗଲା ପ୍ରିଲିମିନାରୀ ଆପଣଙ୍କର ଡିସେମ୍ବର 14ରେ। ଠିକ ଅଛି। ନେକ୍ସଟ ସେମିତି ଲାବୋରେଟୋରୀ ମଧ୍ୟ ବାହାରିଥିଲା, ଲାବୋରେଟୋରୀ ଆସିଷ୍ଟାଣ୍ଟ, ସିଏ ମଧ୍ୟ ଆପଣଙ୍କର ଆକ୍ଚୁଆଲି ମେନ୍ ରିଟିନ୍ ଏକ୍ଜାମିନେସନ, ଇଏ ଆପଣଙ୍କର ହେଲା ହଉଛି 15 ଡିସେମ୍ବର। ଠିକ ଅଛି। ତ ପିଲାମାନେ, ଏଇ ଭିଡ଼ିଓରେ ମଧ୍ୟ ଆହୁରି ମଧ୍ୟ ଏକ୍ଜାମ ଡେଟ୍ ଆସିଛି, ଦେଖିପାରିବା ଆଉ କାହାର ନା ରିଭାଇଜ ସ୍କେଡ୍ୟୁଲ, ମାନେ ଏକ୍ଜାମିନେସନ ଡେଟ୍ ଚେଞ୍ଜ ହେଇଛି। ଯେମିତିକି ଆପଣମାନେ ଫର୍ମ ବାହାରିଥିଲା, ଆପଣ ଜାଣିଥିବେ ଇଣ୍ଡେକ୍ସର, ସିନିୟର କ୍ୟାମେରାମ୍ୟାନ, ତାପରେ ଆପଣଙ୍କର ଅପରେଟର, ଆସିଷ୍ଟାଣ୍ଟ ଅପରେଟର, ଏସବୁ ଯୋଉ ବାହାରିଥିଲା, ଏଟାର ରିଟିନ୍ ଏକ୍ଜାମିନେସନ ଆପଣଙ୍କର ନଭେମ୍ବର 12ରେ ହବାର ଥିଲା, ସ୍କେଡ୍ୟୁଲ ହେଇଥିଲା, ବଟ୍ ଏଟା ରିଭାଇଜ ଡେଟ୍ କେବେ ହେଇଗଲା ନା 16 ତାରିଖ ଚେଞ୍ଜ ହେଇଗଲା। ତାପରେ ଦେଖିବେ ଜୁନିୟର ଏକ୍ଜିକ୍ୟୁଟିଭ, ଇଏ ମଧ୍ୟ ଫର୍ମ ଆପ୍ଲାଏ କରିଥିବେ ଆପଣମାନେ। ଜୁନିୟର ଏକ୍ଜିକ୍ୟୁଟିଭ ଇଏ ଆପଣଙ୍କର ହଉଛି ଆକ୍ଚୁଆଲି ଏଇ ଜୁନିୟର ଏକ୍ଜିକ୍ୟୁଟିଭ ଏଇଟା ହଉଛି ପୁରୁଣା ଆପଣଙ୍କର, କାରଣ ଏଇ ଆଡଭର୍ଟାଇଜମେଣ୍ଟ ନମ୍ବର ସେମ୍ ନୁହଁ। ଜୁନିୟର ଏଟା ହଉଛି ଲାଙ୍ଗୁଏଜ ଟେଷ୍ଟ ଅଛି। ତ ଇଏ ସେମିତି ଯୋଉ ଡେଟ୍ ସ୍କେଡ୍ୟୁଲ ହେଇଥିଲା ତା ଚେଞ୍ଜ ହେଇଯାଇଛି। ନେକ୍ସଟ ହେଲା ହଉଛି ୱେଲଫେୟାର ଏକ୍ସଟେନସନ ଅଫିସର।
ଏଇଟା ଆପଣମାନେ ଫର୍ମ ଆପ୍ଲାଇ କରିଥିବେ ରିସେଣ୍ଟଲି। ତ ଇଏ ପ୍ରିଲିମିନାରୀ ଏକ୍ଜାମିନେସନ ଆପଣମାନଙ୍କର ହେଲା ହେଉଛି ସେକେଣ୍ଡ ୱିକ୍ ନଭେମ୍ବର ଯୋଉ ହେଇଥିଲା ସ୍କେଡ୍ୟୁଲ, ତ ଇଏ ରିଭାଇଜ ହେଇଗଲା 17 ଡିସେମ୍ବରକୁ। 17ରୁ 23 ତାରିଖ ଏଇ ଡେଟ୍ରେ ସ୍କେଡ୍ୟୁଲ ରହୁଛି। ତାମାନେ ଆପଣମାନେ ଜାଣିପାରିଲେ ଯେ ୱେଲଫେୟାର ଏକ୍ସଟେନସନ ଅଫିସର, ତାପରେ ନେକ୍ସଟ ହେଉଛି ଆଉ ଇନଭେଷ୍ଟିଗେଟର, ଲାବୋରେଟୋରୀ ଆସିଷ୍ଟାଣ୍ଟ, ଏଗୁଡ଼ିକର ସବୁ ଏକ୍ଜାମ ଡେଟ୍ ଆସିଗଲା। ତ ପିଲାମାନେ, ଏକ୍ଜାମିନେସନ ଡେଟ୍ ଆଗରୁ ଆନାଉନ୍ସମେଣ୍ଟ ହେଇଛି, ଭଲ କଥା। ତୁମେ ଆପଣମାନେ ପ୍ରିପାରେସନ ହେଇଯାଆନ୍ତୁ। ଟାଇମ୍ ସଫିସିଏଣ୍ଟଲି ଆପଣଙ୍କ ପାଖରେ ରହୁଛି, ଆପ୍ରୋକ୍ସିମେଟଲି 2 ମନ୍ଥସ୍ ରହୁଛି। ତ ପ୍ରିପାରେସନ ଷ୍ଟ୍ରଙ୍ଗ କରନ୍ତୁ ପିଲାମାନେ। ସେଇ ଅନୁସାରେ ପିଲାମାନେ, ଶେଷରେ ସେମିତି ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ କରିନାହାନ୍ତି ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ଆମର ଅନ୍ୟ ଏକ ଚ୍ୟାନେଲ ରହିଛି ପ୍ରୟାସ କମ୍ପିଟେଟିଭ ପଏଣ୍ଟ, ସେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦିଅନ୍ତୁ। ତାର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଆଭେଲେବୁଲ ରହିଛି। ଏବଂ ଆମର ଟେଲିଗ୍ରାମ ଗ୍ରୁପକୁ ମଧ୍ୟ ଜଏନ୍ କରିଯାଆନ୍ତୁ, ଯେଠାରେ କି ଡେଲି ଆପଣଙ୍କୁ କରେଣ୍ଟ ଆଫେୟାର୍ସ ପ୍ରୋଭାଇଡ କରାଯାଉଛି ଏବଂ କୁଇଜ କମ୍ପିଟିସନ ମଧ୍ୟ ସେଠାରେ ପାର୍ଟିସିପେଟ ଆପଣ କରିପାରିବେ। ତାର ଲିଙ୍କ ମଧ୍ୟ ଆପଣ ଡେସ୍କ୍ରିପସନ ବକ୍ସରେ ଆଭେଲେବୁଲ ରହିଛି। ଆମର ଆପ୍ଲିକେସନକୁ ମଧ୍ୟ ଡାଉନଲୋଡ କରିପାରିବେ, ତାର ମଧ୍ୟ ଲିଙ୍କ ଡେସ୍କ୍ରିପସନ ବକ୍ସରେ ପାଇପାରିବେ। ଓକେ ପିଲାମାନେ, ତ ପିଲାମାନେ, ଏହା ହିଁ ଭିଡ଼ିଓ ମାଧ୍ୟମରେ ଆଜି ଥିଲା। ଭିଡ଼ିଓଟିକୁ ଏଣ୍ଡ କରୁଛି। Bye bye, take care.